ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ବିଧି ସାହାଯ୍ୟରେ ଆପଣମାନେ ଯେକୌଣସି ଝିଅ, ଯେକୌଣସି ପୁଅ କିମ୍ବା ଯେକୌଣସି ସ୍ତ୍ରୀ ଲୋକକୁ କିମ୍ବା ଆପଣଙ୍କର ନିଜର ପ୍ରେମିକା କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜ ମଧ୍ୟ ସେ ଆପଣଙ୍କଠାରେ କେବଳ ଗୋଟିଏ ମିନିଟ୍ ଭିତରେ ସେ ବଶୀଭୂତ ହୋଇକି ରହିଯିବ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଯେକୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ଯେକୌଣସି ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି କିମ୍ବା ଯେକୌଣସି ପୁଅକୁ ଭଲ ପାଉଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମ ଏଇ ପ୍ରୟୋଗଟି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ତିଥିରେ କରିବେ, କେଉଁ ନକ୍ଷତ୍ରରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣେଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବିନମ୍ର ଭାବରେ କହୁଛି, ଯଦି ବି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ ଏବଂ ସ୍କିପ୍ କରିକି ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ଦୟାକରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ ଏବଂ ଗୋଟିଏ ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଆପଣମାନଙ୍କୁ ଯଦି ସର୍ବଜନ ବଶୀକରଣ ତାବିଜ ଦରକାର କିମ୍ବା ଅନେକ ଯନ୍ତ୍ର କିମ୍ବା ମୋଦି ଦରକାର, ତାହେଲେ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପୋଷାଯୁକ୍ତ ଶନିବାର ଦିନ କରିପାରିବେ ନା କେମିତି କରିପାରିବେ, ଚାଲନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କେତେ ଗୁଡ଼ିଏ ସାମଗ୍ରୀ ଦରକାର ହେବ, ଚାଲନ୍ତୁ ସେସବୁ ସାମଗ୍ରୀକୁ ଆପଣମାନେ ଲିଷ୍ଟ କରିକି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ କଇଁ ଫୁଲର ମୂଳ ଏବଂ ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ ଗୋରଚନା ଏବଂ ତୃତୀୟରେ ଦରକାର ହେବ ଆପଣଙ୍କୁ ଗାଈ ଘିଅ। ନା କେମିତି କରିପାରିବେ, ଚାଲନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ କଇଁ ଫୁଲର ମୂଳ ଆଣିବାକୁ ପଡ଼ିବ, ଯାହାକି ବିଧିବିଧାନ ଅନୁଯାୟୀ ସେଇ କଇଁ ଫୁଲକୁ ନିମନ୍ତ୍ରଣ କରିକି ତହିଁରୁ ସେ ଚେର ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣି ସାରିଲା ପରେ ସେ ଚେରକୁ ଧୋଇକି ଶୁଖାଇ ଦେବେ। ଏବଂ ଫ୍ରେଣ୍ଡ, ଶୁଖାଇ ସାରିଲା ପରେ ତାକୁ ଗୋଟିଏ ପାତ୍ରରେ ପୁରା ଛେଞ୍ଚିକି ଗୁଣ୍ଡ କରିଦେବେ ଏବଂ ଗୁଣ୍ଡ କରିସାରିଲା ପରେ ତାକୁ ସେ ଯେଉଁ ଗୋରଚନା ଆଣିଥିବେ, ସେ ଗୋରଚନାକୁ ତହିଁରେ ମିଶାଇ ଦେବେ ଏବଂ ମିଶାଇ ସାରିଲା ପରେ ସେ ଯେଉଁ ଗାଈ ଘିଅ ଥିବ, ସେ ଯେଉଁ ଗାଈ ଘିଅରେ ସେଇଟାକୁ ମିଶାଇକି ପୁରା ଘାଣ୍ଟି ଦେବେ, ଯାହାକି ପାଣିଆ ପରି ହୋଇଯିବ। ଏବଂ ଫ୍ରେଣ୍ଡ, ସେଇଟା ହୋଇଗଲା ପରେ ଆପଣମାନେ ଯାହାକୁ ଚାହୁଁଛନ୍ତି ବା ଯେଉଁ ବ୍ୟକ୍ତିକୁ ବା ଯେଉଁ ସ୍ତ୍ରୀ ଲୋକ କିମ୍ବା ଝିଅକୁ ଆପଣମାନେ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ତାରି ଦେହରେ ଟିକିଏ ଲଗାଇଦେବେ କିମ୍ବା ତାରି କପଡ଼ାରେ ଟିକିଏ ଲଗାଇଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ସେଇଟା ଗୋଟିଏ ମିନିଟ୍ ଗଲା ପରେ ସେ କେମିତି ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିଯିବ। ଆପଣମାନେ ଆ କହିଲେ ଆସିବ ଏବଂ ଯା କହିଲେ ଯିବ। ଏବଂ ଫ୍ରେଣ୍ଡସ୍, ସେ ଆପଣଙ୍କୁ ଟିକିଏ ନ ଦେଖିଲେ ପୁରା ପାଗିଳି ହୋଇଯିବ। ସେ କେବଳ ଆପଣଙ୍କୁ ସମ୍ଭୋଗ ପାଇଁ ହିଁ ଡାକିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏଇ ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ସବୁକିଛି ବିଧିବିଧାନ ବୁଝି ନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏସବୁ ସାମଗ୍ରୀ ଦରକାର ବା ବଶୀକରଣ ମୁଦି, ତାବିଜ ଏବଂ ଅନେକ ଯନ୍ତ୍ର ଦରକାର, ତାହେଲେ ଆମର ଏଇ ନମ୍ବରରେ ନିଶ୍ଚୟ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।